ଜୟ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋବିନ୍ଦ ଦାସଙ୍କ ଦେଶେ ଦେଶେ ଭ୍ରମଣ କାହାଣୀ ଅନ୍ତର୍ଗତ ଚୁସାନ ଜାହାଜରେ ଯାତ୍ରା ବର୍ଣ୍ଣନା ଆଜି ମୁଁ ଏହି ଭିଡ଼ିଓରେ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ଓଡ଼ିଆ କଥା ସାହିତ୍ୟ ଜଗତର ଜଣେ ପରିଚିତ ତଥା ସଫଳ କଥାକାର ହେଉଛନ୍ତି ବାରିଷ୍ଟର ଗୋବିନ୍ଦ ଦାସ। ଅମାବାସ୍ୟାର ଚନ୍ଦ୍ର ହେଉଛି ତାଙ୍କର ସଫଳତମ ବା ସର୍ବଶ୍ରେଷ୍ଠ ଉପନ୍ୟାସ। ଏହି ଉପନ୍ୟାସଟି ଓଡ଼ିଆ ଭାଷାରେ ରଚିତ ହୋଇଥିବା ଜନପ୍ରିୟ ଉପନ୍ୟାସ ଗୁଡ଼ିକ ମଧ୍ୟରେ ଅନ୍ୟତମ। ବାରିଷ୍ଟର ଗୋବିନ୍ଦ ଦାସଙ୍କ ଅନ୍ୟ ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ଭଗ୍ନାଂଶ, ଲାସୁ, ସୂର୍ଯ୍ୟାସ୍ତ ଏବଂ ତାଙ୍କର ଏକମାତ୍ର ଗଳ୍ପ ସଂକଳନ ହେଉଛି ମିଶ୍ର ରାଗ। କଥାକାର ଗୋବିନ୍ଦ ଦାସଙ୍କ ଭ୍ରମଣାନୁଭୂତିରୁ ଜାତ ଦେଶେ ଦେଶେ ଗ୍ରନ୍ଥଟି ଓଡ଼ିଆ ଭ୍ରମଣ ସାହିତ୍ୟ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ଅଟେ। ବିଶ୍ୱର ବିଭିନ୍ନ ସ୍ଥାନର ମନୋରମ ବର୍ଣ୍ଣନା ସହିତ ସାହିତ୍ୟିକ ଦୃଷ୍ଟିକୋଣରୁ ମଧ୍ୟ ଏହି ଗ୍ରନ୍ଥଟି ଏକ ଉତ୍କୃଷ୍ଟ ଗ୍ରନ୍ଥ ରୂପେ ପରିଗଣିତ ହୋଇଆସିଛି। ଦେଶେ ଦେଶେ ଗ୍ରନ୍ଥର ଏକ ଆକର୍ଷଣୀୟ ଅଙ୍ଗ ହେଉଛି ଜାହାଜରେ ଯାତ୍ରା କରିବାର ସମୟର ଅନୁଭୂତି ବର୍ଣ୍ଣନା। ଏହା ଅତି ଜୀବନ୍ତ ତଥା ହୃଦୟସ୍ପର୍ଶୀ ହୋଇପାରିଛି। ଆଲୋଚ୍ୟ ଭ୍ରମଣ କାହାଣୀର ପ୍ରଥମ ପରିଚ୍ଛେଦକୁ ଲେଖକ ବମ୍ବେ ଛାଡ଼ିଲି ବୋଲି ନାମିତ କରିଛନ୍ତି। ଅର୍ଥାତ୍ ଆଧୁନିକ ମୁମ୍ବାଇ ବା ତତ୍କାଳୀନ ବମ୍ବେରୁ ସେ ତାଙ୍କର ଜଳଯାତ୍ରା ଆରମ୍ଭ କରିଥିଲେ। ଜାହାଜ ପାଖକୁ ଯେତେବେଳେ ଗଲେ, ତାଙ୍କର ଅନେକ ବନ୍ଧୁ ବିଦାୟ ଦେବା ପାଇଁ ଆସିଥିଲେ ଏବଂ ସାଙ୍ଗରେ କେତେକ ବହି ମଧ୍ୟ ଉପହାର ଦେଇଥିଲେ। ତାପରେ ଆରମ୍ଭ ହେଲା ଲେଖକଙ୍କର ଜାହାଜ ଯାତ୍ରା। ସେହି ଜାହାଜର ନାମ ଥିଲା ଚୁସାନ। ଗ୍ରନ୍ଥର ଦ୍ୱିତୀୟ ପରିଚ୍ଛେଦ ୟୁରେକା ଏବଂ ସେହି ପରିଚ୍ଛେଦରେ ରହିଛି ଜାହାଜରେ ଯାତ୍ରା କରିବା ସମୟର ସବିଶେଷ ବର୍ଣ୍ଣନା। ପ୍ରଥମେ ଲେଖକ ସୂଚାଇ ଦେଇଛନ୍ତି ଯେ ପ୍ରାଚୀନ କାଳର ଜାହାଜ ବା ବୋଇତଠାରୁ ଏ ଜାହାଜଟି ସମ୍ପୂର୍ଣ୍ଣ ପୃଥକ ଅଟେ। ଲେଖକଙ୍କ ମତରେ ଆଧୁନିକ ଜାହାଜ କହିଲେ ଏକ ସ୍ୱପ୍ନିଳ ଜଗତକୁ ବୁଝାଏ। ସବୁ ବିଷୟ କିଛିଟା ଅପାର୍ଥିବ ପରି ମନେ ହୁଏ। ସେଠି ଜୀବନଧାରା ସ୍ୱତନ୍ତ୍ର, ମାନଦଣ୍ଡ ଭିନ୍ନ, କାର୍ଯ୍ୟକ୍ରମ ଅନିଶ୍ଚିତ। ଜାହାଜଟି ଗୋଟିଏ ଭାସମାନ ଦ୍ୱୀପ ପରି। ଚୁସାନ ଜାହାଜ ମଧ୍ୟରେ ଗୋଟିଏ କ୍ଷୁଦ୍ର ଆନ୍ତର୍ଜାତିକ ଜନମଣ୍ଡଳୀ ଯାତ୍ରା କରୁଥିଲେ ବୋଲି ଲେଖକ କହିଛନ୍ତି। ଯେପରିକି ଅଷ୍ଟ୍ରେଲିଆର ଖେଳୁଆଡ଼, ହଂକଂର ବିଦ୍ୟାର୍ଥୀ, ଜାପାନୀ ବ୍ୟବସାୟୀ, ଫେରନ୍ତା ଇଂରେଜ ଅଫିସର, ଆମେରିକାର ଟୁରିଷ୍ଟ ଆଉ ଅନେକ ଭାରତୀୟ ସେହି ଜାହାଜ ମଧ୍ୟରେ ଠୁଳ ହୋଇଥିଲେ। ଜାହାଜରେ ସବୁ ପ୍ରକାର ବ୍ୟବସ୍ଥା ରହିଥିଲା। ଗାଧୋଇବା ପାଇଁ ଥିଲା ପୁଲ, ଖେଳିବା ପାଇଁ ଥିଲା ଫିଲ୍ଡ, ଗୀତ ନାଚ ପାଇଁ ଫ୍ଲୋର, ଖାଇବା ପାଇଁ ହଲ୍, ମଦ୍ୟପାନ ପାଇଁ ବାର୍, ବସିବା ଉଠିବା ପାଇଁ ଲାଉଞ୍ଜ, ବନ୍ଧୁତା କରିବା ପାଇଁ ଡେକ୍, ସବୁ ସୁବିଧା ସେଠାରେ ରହିଥିଲା। ଲେଖକଙ୍କ ମତରେ ଜାହାଜରେ ପ୍ରଥମ ଦିନର ସନ୍ଧ୍ୟା ଖୁବ୍ ଚିତ୍ତାକର୍ଷକ ଥିଲା। ଭାରତବର୍ଷ କ୍ରମେ କ୍ରମେ ଦିଗ୍ବଳୟର ଏକ ସୂକ୍ଷ୍ମ ରେଖାରେ ପରିଣତ ହୋଇ ସମୁଦ୍ର ଢେଉ ତଳେ ଲୁଚି ଯାଉଥାଏ। ଚାରିଆଡ଼େ ଖାଲି ସମୁଦ୍ର ଆଉ ସମୁଦ୍ର। ତାରାଗୁଡ଼ାକ ବୁନ୍ଦା ବୁନ୍ଦା ହୋଇ ନୀଳ ଆକାଶ ସାରା ଛିଞ୍ଚି ହୋଇଥାନ୍ତି। ବେଶ ଚିକ୍ ଚିକ୍ ଦେଖାଯାଉଥାନ୍ତି। ତାରାଗୁଡ଼ିକ ଜାହାଜରୁ ବେଶ ସ୍ୱଚ୍ଛ ଓ ଉଜ୍ଜ୍ୱଳ ଦେଖାଯାଉଥାନ୍ତି। ଜାହାଜ ଭିତରେ ଥାନ୍ତି ଅନେକ ଲୋକ ବା ଅନେକ ପ୍ରକାର ଲୋକ ମଧ୍ୟ। କାହା ମନରେ କେତେ ପ୍ରକାର ଚିନ୍ତା, କେତେ ଉଦ୍ବେଗ ଭରି ରହିଥାଏ। ଲେଖକଙ୍କ ସାଙ୍ଗେ ଥାଏ ଜଣେ ଛାତ୍ର। ତାର ବାପା ମାଙ୍କ ଠାରୁ ବିଦାୟ ନେଇ ସେ ଆସିଥାଏ ଏବଂ ତା ମୁହଁରେ ଥାଏ ଶୋଚନା ଓ ଦୁଃଖର ଚିହ୍ନ। ଆଉ କିଛି ଜଣ ଯାତ୍ରୀ ଅତି ମାତ୍ରାରେ ଉତ୍ସୃଙ୍ଖଳ ହୋଇ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବାରେ ବ୍ୟସ୍ତ ଥାଆନ୍ତି। ତାପରେ ଲେଖକ ତାଙ୍କ ଜଣେ ପ୍ରତିବାସୀଙ୍କ କଥା କହିଛନ୍ତି। ତାଙ୍କ କ୍ୟାବିନର ଠିକ୍ ପାଖ କ୍ୟାବିନରେ ସେ ଥିଲେ। କାରଖାନା ପାଇଁ ମାଲମତା, ନୂଆ କଳକବଜା ଆଣିବା ପାଇଁ ସେ ଫ୍ରାନ୍ସ ଯାଉଥିଲେ। ବ୍ୟବସାୟର ବୃଦ୍ଧି ଓ କାରଖାନାର ବିସ୍ତୃତିକୁ ନେଇ ତାଙ୍କ ମନରେ ଅନେକ ଆଶା ଓ ଉନ୍ମାଦନା ରହିଥିଲା। ତାଙ୍କ ବୟସ 30ରୁ 35 ମଧ୍ୟରେ ବୋଲି ଲେଖକ କହିଛନ୍ତି। ଯାତ୍ରାରେ ପାଥେୟ ହିସାବରେ ତାଙ୍କ ସାଙ୍ଗରେ ଥିଲେ ମିସ୍ ଜୋନ୍ସ। ମିସ୍ ଜୋନ୍ସ ହେଉଛନ୍ତି ସେହି ଭଦ୍ରଲୋକଙ୍କର ଇଂରେଜ ବାନ୍ଧବୀଙ୍କର ବାଲ୍ୟ ସଖୀ। ଇଂରେଜ ରମଣୀ ଦ୍ୱୟଙ୍କ ଭାରତ ଭ୍ରମଣ ସମୟରେ ପ୍ରଥମେ ଏ ଭଦ୍ରଲୋକଙ୍କ ସହିତ ଦେଖା ହୋଇଥିଲା ସିମଲା ପାହାଡ଼ ଉପରେ। ତାପରେ ଏ ଭଦ୍ରଲୋକ ସେମାନଙ୍କୁ ବମ୍ବେକୁ ନିମନ୍ତ୍ରଣ କରି ଆତିଥ୍ୟ ଦେଲେ ନିଜର ମେରିନ୍ ଡ୍ରାଇଭ୍ ବାସଭବନରେ। ସେଠୁ ସୃଷ୍ଟି ହେଲା ବନ୍ଧୁତ୍ୱ, ବନ୍ଧୁତ୍ୱରୁ ଆତ୍ମୀୟତା, ଆତ୍ମୀୟତାରୁ ପ୍ରେମ ଇତ୍ୟାଦି ଇତ୍ୟାଦି। ଡାଡିଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ବାନ୍ଧବୀ ବିଦାୟ ନେଇ ଲଣ୍ଡନ ଚାଲିଗଲେ ଓ ତାଙ୍କର ଆତ୍ମୀୟ ସଖୀ ମିସ୍ ଜୋନ୍ସ ଭାରତବର୍ଷରେ ଏହି ଭଦ୍ରଲୋକଙ୍କ ସହିତ ତାଙ୍କ ପାଖରେ ରହିଲେ। ବାସ୍ତବରେ ଏ ଭଦ୍ର ବ୍ୟକ୍ତିଙ୍କ ବିଷୟକୁ ଖୁବ୍ ମନୋରମ ଭାବରେ ଲେଖକ ବର୍ଣ୍ଣନା କରିଛନ୍ତି। ଲେଖକ ଜାହାଜ ଯାତ୍ରାକୁ ଗୋଟିଏ ସନ୍ନ୍ୟାସ ଗ୍ରହଣ ପରି ବୋଲି କହିଛନ୍ତି। ଅନେକ ସମୟରେ ଜାହାଜରେ ଅନେକ ଘଟଣା ବେଶ ଶିକ୍ଷଣୀୟ ହୋଇଥାଏ। ସେହିପରି ଏକ ଘଟଣାର ସେ ବର୍ଣ୍ଣନା ମଧ୍ୟ କରିଛନ୍ତି। ଜାହାଜର ସବୁଠୁ ତଳ ମହଲାରେ ଥାଏ ଡାଇନିଂ ହଲ୍। ଦିନେ ଲଞ୍ଚ ଟେବୁଲରେ ଲେଖକ ଏକାକୀ ବସିଥିଲେ। ବବରୁଚି ମେନୁରୁ ଖାଦ୍ୟପେୟର ତାଲିକା ଦେଇ ସାରିଥିଲେ। ଖାଦ୍ୟ ଅପେକ୍ଷାରେ ବସି କାଚର ଝରକା ଭିତର ଦେଇ ସମୁଦ୍ରର ଉତ୍ସୃଙ୍ଖଳ ତରଙ୍ଗକୁ ସେ ଉପଭୋଗ କରୁଥିଲେ। ସୂର୍ଯ୍ୟକିରଣ ଭଙ୍ଗା ଢେଉର ଛିଟା ପାଣି ଉପରେ ପଡ଼ି ଅହରହ କ୍ଷୁଦ୍ର ଇନ୍ଦ୍ରଧନୁ ସୃଷ୍ଟି କରୁଥାଏ। ଏହି ସମୟରେ 5 ଜଣ ନବାଗତ ବ୍ୟକ୍ତି ଆସି ଅନୁମତି ନେଇ ତାଙ୍କ ପାଖରେ ବସିଲେ। 3 ଜଣ ଯୁବକ ଏବଂ 2 ଜଣ ଯୁବତୀ। ରୂପ ଶ୍ୟାମଳ, ଢଙ୍ଗଢାଙ୍ଗ ଭାରତୀୟ। ଅବଶ୍ୟ ଝିଅମାନେ ବ୍ଲାଉଜ ଓ ସ୍କର୍ଟ ପିନ୍ଧିଥାନ୍ତି। ପୁଅମାନଙ୍କର ଅତି ସାଧାରଣ ପ୍ୟାଣ୍ଟ କୁର୍ତ୍ତା। ଜାମା କାଲାର ତଳେ ଖଣ୍ଡେ ଖଣ୍ଡେ ରୁମାଲ ବେକ ଚାରିପାଖେ ଗୋଡ଼େଇ ଦେଇଥାନ୍ତି। ସେମାନଙ୍କ ସହ ପରିଚୟ ଆଦାନ ପ୍ରଦାନ ସରିବା ପରେ ସେମାନଙ୍କ ମଧ୍ୟରୁ ଜଣଙ୍କର ପ୍ରସ୍ତାବ ଅନୁସାରେ ସମସ୍ତେ ଉପରକୁ ସୁଇମିଂ ପୁଲରେ ଗାଧୋଇବା ପାଇଁ ଗଲେ। ଏମାନଙ୍କୁ ଲେଖକ କେଉଁଠାକୁ ଯାଉଛନ୍ତି ବୋଲି ଯେତେବେଳେ ପ୍ରଶ୍ନ ପଚାରିଥିଲେ, ଏମାନେ କହିଥିଲେ ବ୍ୟାକ୍ ଟୁ ହୋମ୍। ଏବଂ ଏ କଥାରେ ଲେଖକ ସବୁବେଳେ ଦ୍ୱନ୍ଦ୍ୱରେ ରହୁଥିଲେ। ପରେ ଲେଖକ ଅନୁସନ୍ଧାନ କରି ବୁଝିଲେ ଯେ ସେମାନେ ହେଉଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ ଏବଂ ବିଲାତକୁ ଯାଉଥିଲେ ଚିରଦିନ ସେଠାରେ ରହିଯିବା ପାଇଁ। ଏହି ଆଙ୍ଗ୍ଲୋ ଇଣ୍ଡିଆନ ମାନେ କେମିତି ଭାରତ ଏବଂ ଇଂଲଣ୍ଡ ଉଭୟ ଦେଶରେ ଅବହେଳିତ ହୁଅନ୍ତି, ସେ କଥା ମଧ୍ୟ ଲେଖକ ବର୍ଣ୍ଣନା କରିଛନ୍ତି। ଜନ୍ ମାଷ୍ଟରଙ୍କର ଭବାନୀ ଜଙ୍କସନରେ ଏମାନଙ୍କ ବିଷୟରେ ଉଲ୍ଲେଖ ଥିବା କଥା ଲେଖକ କହିଛନ୍ତି। ସେହି 5 ଜଣଙ୍କ ଭିତରୁ ଜଣେ ଖୁବ୍ ଗୋରା ଥିଲେ, ଅନ୍ୟମାନେ ଭାରତୀୟମାନଙ୍କ ପରି ଦେଖିବାକୁ ଧୂସର ବା ବାଦାମୀ ରଙ୍ଗର ଥିଲେ। ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ ମାନଙ୍କର ରଙ୍ଗ ପରିଷ୍କାର, ସେମାନଙ୍କର ତାଙ୍କ ଗୋଷ୍ଠୀ ଭିତରେ ବିଶେଷ ପ୍ରତିଷ୍ଠା ଥିଲା। ନାଚ ବେଳକୁ ସେହି ଗୋରା ବନ୍ଧୁଙ୍କ ପାଇଁ 2 ଜଣ ନାରୀଙ୍କର ବେଶୀ ଆଗ୍ରହ ଦେଖାଯାଉଥିଲା। ଖାଇବା ଟେବୁଲରେ ଏହାଙ୍କୁ ମଝିରେ ରଖି 2 ଜଣ ଦୁଇ କରରେ ବସିବା ପାଇଁ ପ୍ରୟାସ କରୁଥିଲେ। ଏହିପରି ଭାବରେ ସେମାନଙ୍କର ଅନେକ ବିଷୟ ଲେଖକ ଅତି ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଲେଖକ ବର୍ଣ୍ଣନା କରିଛନ୍ତି ଏଡେନ୍ ସହରର କଥା। ଏଡେନ୍ ହେଉଛି ଏକ ଫ୍ରି ପୋର୍ଟ। ସେଠି ଜିନିଷର ଟିକସ ନାହିଁ, ସେଲ୍ସ ଟ୍ୟାକ୍ସ ନାହିଁ କି ଆମଦାନୀ ରପ୍ତାନୀ କର ନାହିଁ। ଚୋରା କାରବାର ଖୁବ୍ ଜୋରସୋରରେ ଚାଲେ। ଜିନିଷପତ୍ର ଭାରି ଶସ୍ତା। ଉପରେ ବଡ଼ ନାମ ଓ ଭିତରେ ଶସ୍ତା ନକଲି ଜିନିଷ ଥାଇ ଶସ୍ତାରେ ଲୋକଙ୍କୁ ଠକୁଥିବା କଥା ବି ଲେଖକ ବର୍ଣ୍ଣନା କରିଛନ୍ତି। ଏଡେନରେ ଗୁଣ୍ଡାମି, ପକେଟ ମାରୁ ଇତ୍ୟାଦି ଚଲେ ବୋଲି ଜାହାଜରେ ଆଗରୁ ସଚେତନ କରିଦିଆଯାଇଥାଏ। ଏଡେନ୍ ବନ୍ଦରରୁ ଟିକିଏ ଦୂରରେ ଜାହାଜ ରହେ। ପାଖକୁ ପାଖ ଛୋଟ ଡଙ୍ଗା ସବୁ ଲାଗି ଆସେ। ସେହିପରି ଏକ ଡଙ୍ଗାରେ ଲେଖକ ବି ଏଡେନ୍ ସହରକୁ ଗଲେ। ଅଳ୍ପ ସମୟ ପାଇଁ ଏଡେନ୍ ସହର ବୁଲି ଦେଖିଲେ। ସେଠାରେ କିଛି ଭାରତୀୟ ସିନେମା ପୋଷ୍ଟର ବି ସେ ଦେଖିବାକୁ ପାଇଲେ। ପୁଣି ଜାହାଜର ଛାଡ଼ିବା ସିଟି ଶୁଣି ସେ ଫେରି ଆସିଲେ ଓ ଜାହାଜ ଆଗେଇ ଚାଲିଲା। ଜାହାଜରେ ସକାଳେ ବ୍ରେକଫାଷ୍ଟ, ଉପରଓଳି ଲଞ୍ଚ, ସନ୍ଧ୍ୟାରେ ଡିନରର କ୍ରମାନ୍ୱୟ ବ୍ୟବସ୍ଥା ରହିଥିଲା। ସନ୍ଧ୍ୟା ଟପିଗଲେ କିଛି ନା କିଛି ଗୋଟାଏ ପ୍ରୋଗ୍ରାମ ହୁଏ। କେବେ ବଲରୁମ୍ ନାଚ, କେବେ ସିନେମା ଶୋ, ଜୁଆ ଖେଳ ତଥା ସଙ୍ଗୀତ ଆସର ଇତ୍ୟାଦି କାର୍ଯ୍ୟକ୍ରମ ସେଠାରେ ହୋଇଥାଏ। ୟୁରୋପୀୟ ସଭ୍ୟତାର କେତେକ ମାମୁଲି ବାହାର ଦେଖାଣିଆ କଥା ଜାହାଜରୁ ହିଁ ଶିଖିବାକୁ ମିଳେ ବୋଲି ଲେଖକ କହିଛନ୍ତି। Thank you, please, ସରି ଇତ୍ୟାଦି କଥାଗୁଡ଼ିକ ଜାହାଜରେ ହିଁ ଅଭ୍ୟାସ କରିବାକୁ ପଡ଼େ। ଲେଖକ ଏଠାରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସ୍ୱାମୀ ସ୍ତ୍ରୀକୁ କପେ ଚା ମାଗିଲେ କହିବ, ଅନୁଗ୍ରହ କରି କପେ ଚାହା ଦେବ କି? ଟିକଟ ବାଲା ବସ୍ରେ ଟିକଟ ପାଇଁ ଆସିଲେ କହିବ ଧନ୍ୟବାଦ। ତୁମେ ପଇସା ଦେଇ ଟିକଟ ଧରି କହିବ ଧନ୍ୟବାଦ। ତାପରେ ସେ ପୁଣି କହିବ ଧନ୍ୟବାଦ। କାହା ଦେହରେ ତୁମ ଦେହ ବାଜିଗଲେ ତୁମେ କହିବ ଦୁଃଖିତ, ସିଏ କହିବ ବିଶେଷ କିଛି ନୁହେଁ। 5 ମିନିଟ୍ ଡେରିରେ ଆସିଲେ ଭଦ୍ରଲୋକଙ୍କୁ କ୍ଷମା ମାଗିବ, କହିବ ଅତି ମାତ୍ରାରେ ଦୁଃଖିତ, ଏତେ ଡେରି ହୋଇଗଲା ଇତ୍ୟାଦି। ଲେଖକଙ୍କ ମତ ଅନୁସାରେ ଭାରତୀୟମାନେ ଜାହାଜରେ ଦୁଇ ପ୍ରକାର ବିଷୟ ପାଇଁ ବେଶୀ ଆଗ୍ରହ ପ୍ରକାଶ କରନ୍ତି। ତାହା ହେଉଛି ମଦ୍ୟପାନ ଓ ବଲରୁମ୍ ନାଚ। ଭଲ ମଦ ସେଠାରେ ଅତି ଶସ୍ତାରେ ମିଳେ। ମଦ କ'ଣ ଜାଣିବା ପାଇଁ ଲେଖକ ବି ଟିକେ ଚାଖିଥିଲେ ବୋଲି କହିଛନ୍ତି। ଅବଶ୍ୟ ସେ ମାତାଲ ହୋଇନାହିଁ। ମଦ ପିଇବା ପରର ଅନୁଭୂତି ବି ଲେଖକ ବର୍ଣ୍ଣନା କରିଛନ୍ତି। ଆସ୍ତେ ଆସ୍ତେ ପିଇବା ମାତ୍ରା ଟିକେ ବଢ଼େ, ମୁଣ୍ଡଟା ଝାଙ୍କି ଦିଏ, କଥାର ଲହର ଠିକ୍ ରହେ ନାହିଁ, ପାଦଗୁଡ଼ାକ ସିଧାସଳଖ ପଡ଼େ ନାହିଁ, ମୁହଁରୁ ଟିକେ ଟିକେ ଗୀତ ବାହାରି ପଡ଼େ, ଚାଲୁ ଚାଲୁ ଟିକେ ଝୁଣ୍ଟିଲା ପରି ମନେ ହୁଏ। ସାଙ୍ଗସାଥି ବା ଜାହାଜର ଲୋକେ ହାତ ଧରି ବିଛଣା ଉପରକୁ ନେଇ ଶୁଆଇ ଦିଅନ୍ତି। ଯାତ୍ରାର 15 ଦିନ ପାର ହୋଇଯିବା ପରେ ଚୁସାନ ପହଞ୍ଚିଲା ଇଂଲିଶ ଚ୍ୟାନେଲ ଭିତରକୁ। ଏ ଚ୍ୟାନେଲଟି ଫ୍ରାନ୍ସ ଓ ଇଂଲଣ୍ଡ ଭିତରେ ଗୋଟିଏ ଛୋଟ ଜୋର।
ହଜାର ହଜାର ଚଢ଼େଇ ଆସି ସମୁଦ୍ର ଛାତିରେ ଖେଳୁଥାନ୍ତି। ବିଭିନ୍ନ ପ୍ରକାର ରବ, ବିଭିନ୍ନ ପ୍ରକାର ରଙ୍ଗ। ଇଂଲଣ୍ଡ ତରଫରୁ ସେମାନେ ସ୍ୱାଗତ ଅଭିନନ୍ଦନ ଜଣାଇଲା ପରି ଗୋବିନ୍ଦ ଦାସଙ୍କ ମନେ ହେଲା। ସମସ୍ତେ ଜାହାଜ ଉପରୁ ନିର୍ନିମେଷ ନେତ୍ରରେ ଅନାଇ ରହିଥାନ୍ତି ଇଂଲଣ୍ଡର ପ୍ରଥମ ଦର୍ଶନ ପାଇଁ। ପାସପୋର୍ଟ, ଏମ୍ବରକେସନ କାର୍ଡ ଇତ୍ୟାଦି ସବୁ ଧରି ପ୍ରସ୍ତୁତ ରହିବା ପାଇଁ ଘୋଷଣା କରାଗଲା। ତାପରେ ଜାହାଜ ପହଞ୍ଚିଗଲା। ବାସ୍ତବିକ ଚୁସାନରେ ଯାତ୍ରା କରିବାର ଅନୁଭୂତି ଅତ୍ୟନ୍ତ ଜୀବନ୍ତ ଭାବରେ ବାରିଷ୍ଟର ଗୋବିନ୍ଦ ଦାସ ବର୍ଣ୍ଣନା କରିଛନ୍ତି। ଏହି ଯାତ୍ରା ତାଙ୍କ ପାଇଁ କେତେ ଉପଭୋଗ୍ୟ ହୋଇଥିଲା, ତାହା ତାଙ୍କ ବର୍ଣ୍ଣନାରୁ ବାରି ହୋଇପଡ଼େ। ଆଜିର ପ୍ରସଙ୍ଗଟି ଏତିକିରେ ସମାପ୍ତ ହେଲା। ତେବେ ଆଶା କରୁଛି, ଯଦି ମହାନ ଆମ ସାହିତ୍ୟ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲ ନିଶ୍ଚୟ ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରିବ। ଧନ୍ୟବାଦ।